ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖିପାରୁଛେ ନା, ସୁନ୍ଦର ବେଗ୍। ତ ମୁଁ ପୁରୁଣା ସ୍କର୍ଟରେ ବେଗ୍ ଗୁଡ଼ା ସିଲେଇଛି। ତ ଦେଖିପାରୁଛନ୍ତି, ଆଗକାନି ଧଳା ଷ୍ଟୋନ୍ ବି ବସେଇଛି। ତ ଏଇ ଷ୍ଟୋନ୍ଟା ନା ଗୋଟେ ଗୋଟେ 5 ଟଙ୍କା ଆଣିଥିଲେ, ତ ଦୁଇଟା ମୁଁ ଆଣିଛି 10 ଟଙ୍କା। ତ ଦେଖନ୍ତୁ, ପଛକାନି ମୁଁ ଏମିତି ହେମ୍ ସିଲେଇ ସିଲେଇଛି। ତ ଆଗକୁ ଆପଣମାନେ ଦେଖିପାରିବେ ଆକୁ କଟିଂ ଟିଚିଂ କେମିତି କରିଛି। ବହୁତ ଇଜିଲି, ଆରେ କିଛି ବି ପରିଶ୍ରମ ନାହିଁ, ଆରେ ମାପ ଚୁପ ବି ନାହିଁ। ଆପଣ ଯଦି ପୁରୁଣା ସ୍କର୍ଟ ଅଛି, ଯଦି ଫିଙ୍ଗି ଦେଉଛନ୍ତି, ତ ଜମା ଫିଙ୍ଗନ୍ତୁନି, ଏମିତି ବେଗ୍ ବନେଇ ନିଅନ୍ତୁ ବହୁତ ଇଜିଲି, ବହୁତ ସରଳ ଭାବରେ। ତ ଦେଖନ୍ତୁ, ପଛକାନି ଖାଲି ବାସ୍ ରାଉଣ୍ଡ ସିଲେଇକି ତ କୋଣ ଯାକରେ ମୁଁ ହେମ୍ ସିଲେଇ କରିନେଇଛି। ଦେଖନ୍ତୁ, ହ୍ୟାଣ୍ଡେଲ୍ ବି ଲଗେଇ ନେଇଛି, ହ୍ୟାଣ୍ଡେଲ୍ ଲଗେଇକିରି ନୋଟ୍ ନେଇଛି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି କେମିତି କଟିଂ ଆଉ ଟିଚିଂ ହୁଏ। କିଛି ବି କଟିଂ ନାହିଁ। ଦେଖନ୍ତୁ, ଏମିତି ସ୍କର୍ଟରେ ଦେଖନ୍ତୁ, ସ୍କର୍ଟଟା ଏଇଟା। ତ ଏଇ ସ୍କର୍ଟରେ ତ ପୁରୁଣା ସ୍କର୍ଟଟା ଦେଖନ୍ତୁ, ତଳ ଭାଗ ଟିକେ ଟିକେ ସିଲେଇ ମାନେ ଚୁନି ବେରି ଥିଲେ, ମୁଁ ତାକୁ ଖୋଲି ଦେଉଛି। ଖୋଲିକି ଦେଖନ୍ତୁ, ମୁଁ ନୋଟ୍ ନେବି। ନୋଟ୍ ନେଇକି ଯେଉଁ ସିଲା ଅଛି ନା, ସେ ସିଲାକୁ ଧରିକିରି ଆପଣମାନେ ପୁରା ଖୋଲିକିରି ପୁରା ପାରି ନେବେ। ଦେଖିପାରୁଛନ୍ତି ନା, ମୁଁ ଯେମିତି କରୁଛି ଆପଣମାନେ ସେମିତି କରି। ଯଦି ପୁରୁଣା ସ୍କର୍ଟ ଅଛି, ତ ମୋ ଝିଅର ଦେଖନ୍ତୁ, ଏଇଟା 2 ବର୍ଷର ସ୍କର୍ଟ, ତଥାପି ନୂଆ ଅଂଶ ଅଛି। ତ ମୋତେ ଫିଙ୍ଗିବାକୁ ଟିକେ ଲୋଭ ଲାଗିଲା। ଯେଉଁ କୁହନ୍ତି ନା, ଆମେ ନାରୀ ନା କୌଣସି ଜିନିଷ ଫିଙ୍ଗିବାଟା ବହୁତ ଥର ଭାବନ୍ତି। ତ ମୁଁ ତ କୌଣସି ଜିନିଷ ବି ଫିଙ୍ଗିଲେ ତ ଥର 10 ଥର ଭାବେ। ସେଥିପାଇଁ ଦେଖନ୍ତୁ, ମୋତେ ମାନେ ଛୋଟ ହେଇଯାଉଛି ଝିଅ ପିନ୍ଧିବାକୁ, ତ ମୁଁ ଭାବିଲି ଆକୁ କିଛି କାମରେ ଲଗେଇ ନେବି। ତ ଦେଖିପାରୁଛନ୍ତି ନା, ତାକୁ ମୁଁ ନୋଟ ନେଲି। ନୋଟେଇକିରି ଦୁଇ ତଳ ଉପର ସାଇଜ୍ କରି ରଖିନେଲି। ସାଇଜ୍ କରି ଯେମିତି ଗୋଲ ଯାଇଛି ନା, ସେମିତି ଅନୁସାରେ ସିଲେଇ ନେବି। ତ ଚାଲନ୍ତୁ, କୋଣ ଭାଗଟା ମୁଁ ଆପଣଙ୍କୁ ଦେଖେଇ ସେଇ ଅନୁସାରେ ସିଲେଇବେ। ତା ପୂର୍ବରୁ ଏଇ ଯେଉଁ ସାଇଡ଼୍ ଭାଗରେ କୋଣ ଅଛି ନା, ତାକୁ 3 ଇଞ୍ଚରେ ଦେଖନ୍ତୁ, ମୁଁ କ୍ୟାମେରାଟାକୁ ଆଗକୁ ଆଣୁଛି। ତ ଏବେ କାହିଁକିନା ସ୍କର୍ଟଟା ଘେର ଟିକେ ଅଧିକ ହେଇଯାଉଛି, ଆପଣମାନେ ଦେଖିବାକୁ ପ୍ରୋବ୍ଲେମ୍ ହେଉଛି। ତ ଦେଖନ୍ତୁ, ମୁଁ ସ୍କର୍ଟ 4 ଫୋଲ୍ଡ କରିନେଇଛି ଆପଣ ଖାଲି ବୁଝିବା ପାଇଁ। ତ 4 ଫୋଲ୍ଡରେ ସିଲେଇବେନି, 2 ଫୋଲ୍ଡ ଯେମିତି ମୁଁ କହିଥିଲି ସେମିତି ସିଲେଇବେ ପୁରା ସେ କୋଣ ନେଇକିରି କୋଣ ଯାଇ। ତ 2 ଫୋଲ୍ଡରେ ସିଲେଇ ନେବେ। ତ ଚାଲନ୍ତୁ, ମୁଁ କୋଣଟା ଦେଖେଇ ନେବି। କୋଣଟା 3 ଇଞ୍ଚ ଲମ୍ବାରେ ଛାଡ଼ି ନେବେ ବା 3 ଇଞ୍ଚ ହିଁ ଛାଡ଼ିବେ, ବେଶୀ ଆଉ କିଛି ନାହିଁ। ଖାଲି କୋଣଟା ନା ଆମର କୋଣଟା କଲେ ହିଁ ବେଗ୍ଟା ସେପ୍ ହେଇକିରି ଆସିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମାପିକି ଦେଖେଇ ନେବି। ବହୁତ ଇଜିଲି, ବହୁତ ସରଳ, ନା କଟିଂ ଅଛି ନା ଟିଚିଂ ଅଛି, ବାସ୍ ଖାଲି ଏଇ 3 ଇଞ୍ଚ କିମ୍ବା 3.5 ଇଞ୍ଚ ଆପଣମାନେ ଦେଇପାରିବେ। ତ ମୁଁ 3 ଇଞ୍ଚ ଦେଖନ୍ତୁ ଦେଇଥିଲି। ତ ତାକୁ ସିଲେଇ ନେଲି। ସିଲେଇ ସାରିଲା ପରେ ଯେଉଁ ତଳ ଭାଗ ଟିକେ ଥିଲା 2 ଇଞ୍ଚ ମାପରେ, ତାକୁ ମୁଁ କାଟିନେଲି। କାଟି ସାରିଲା ପରେ ଦେଖନ୍ତୁ, ଏଇଟା ଟିକେ ଯେଉଁ ଅଛି ନା, ତାକୁ ମୁଁ ସାଇଜରେ ସିଲେଇ ନେବି। କାହିଁକିନା ସିଲେଇ ନେଲେ ଆମର ତଳ ଭାଗ ବି ସେପ୍ ହେଇ ରହିବ, ତା ସହିତ ସୁନ୍ଦରତା ବି ଦେଖାଯିବ। ଦେଖନ୍ତୁ, ତାପରେ ସିଲେଇ ସାରିଲା ପରେ ହେମ୍ କରି ସିଲେଇ ନେବେ। ଭିତର ଆଡ଼ୁ ଏମିତି ହାତ ଦେବେ, ହାତ ଦେଇକିରି ଏମିତି କୋଣ ପେରି ଗୋଜିଆଇକି କାଟି ନେବେ। 3 ଇଞ୍ଚ ହେଉ କିମ୍ବା 4 ଇଞ୍ଚ ହେଉ, ଯେମିତି ମୁଁ ଦେଖେଇଥିଲି ହେମ୍ ସିଲେଇ, ତ ମୁଁ ଯେମିତି କହିଦେଲି, ଭିଡ଼ିଓରେ ଏଣ୍ଡ ଯାଇ ବନି ରୁହନ୍ତୁ। ଦେଖନ୍ତୁ, 4 ଇଞ୍ଚ କିମ୍ବା 5 ଇଞ୍ଚ ନେବେ। ତ ମୁଁ ଅବଶ୍ୟ 4 ଇଞ୍ଚରେ ସିଲେଇ ସାରିଲା ପରେ ଏଇଟାକୁ ଏମିତି ଆଣିକିରି ହେମ୍ ସିଲେଇ କରିନେବି। ଆପଣ ଦୁଇ ସାଇଡ଼୍ ବି ହେମ୍ ସିଲେଇ କରିପାରିବେ, ନାହିଁ ଯଦି ଗୋଟେ ଯିବି ହେମ୍ ସିଲେଇ କରିପାରିବେ। ବହୁତ ଇଜିଲି, ବହୁତ ସରଳ ବା ସାଙ୍ଗରେ କିଛି ବି ମାପ ଚୁପ ନାହିଁ। ଆପଣମାନେ କଟିଂ ସରି ଟିଚିଂ ବି ଜାଣିନଥିବେ, ଯଦି ଚିରା ଫଟା ସିଲଉଥିବେ ବି ଏମିତି ସିଲେଇ ପାରିବେ। ତ ଦେଖିପାରୁଛନ୍ତି ନା, ସିଲେଇ ନେଲି। ତ ତଳ ଭାଗଟା ବି ଫୋଲ୍ଡ କରିନି ସିଲେଇ ନେଲି। ତଳ ଭାଗ ବି କିଛି ଆଇରେ ମାନେ କେନା ମେନା ହିଁ ବାହାରିବନି। ଦେଖନ୍ତୁ, ମୁଁ ଯେମିତି କହିଥିଲି 4 ଇଞ୍ଚ କିମ୍ବା 5 ଇଞ୍ଚ, ତ 5 ଇଞ୍ଚରେ ଦେଇଛି। ତ ସିଲେଇଲାରୁ 4.5 ଇଞ୍ଚ, 4 ଇଞ୍ଚରେ ଚାଲି ଆସିବ। ତ ଦେଖିପାରୁଛନ୍ତି ନା, ସିଲେଇ ସାରିଲା ପରେ ମୁଁ ଯେମିତି କହିଥିଲି ହେମ୍ ସିଲେଇ କରିନେବି। ହେମ୍ ସିଲେଇ କରିସାରିଲା ପରେ ବା ସୁନ୍ଦର ବେଗ୍ ହେଇଯିବ। ତାର ଉପର ପଟେ ହ୍ୟାଣ୍ଡେଲ୍, ଯେମିତି ମୁଁ ପ୍ରତ୍ୟେକ ବେଗ୍ରେ ହ୍ୟାଣ୍ଡେଲ୍ ସିଲଉଛି ନା, ହ୍ୟାଣ୍ଡେଲ୍ ପାଇଁ 4 ଇଞ୍ଚ ନେଇଛି। 4 ଇଞ୍ଚରେ ପୁଣି ତାକୁ ମୁଁ ସିଲେଇରେ ଦୁଇ ସାଇଡ଼୍ ସିଲେଇ ନେଇଛି। ତ ଏଇଟା ଦେଖନ୍ତୁ, ମୁଁ ଏମିତି ଯେମିତି ଦେଖୁଛି ନା, ଲମ୍ବାରେ 4 ଇଞ୍ଚ ନେଲି, ତ ଚଉଡ଼ାରେ ସେଇ କୋଣ ଧରି ଚଉଡ଼ାରେ ମୁଁ ସିଲେଇ ନେବି। ସିଲେଇ ପୂର୍ବରୁ ଦେଖନ୍ତୁ, ହ୍ୟାଣ୍ଡେଲ୍ ବି ଏମିତି ମଝିକି ଧରିକିରି ହ୍ୟାଣ୍ଡେଲ୍ ବି ସିଲେଇ ନେବି। ପଛକାନି ହ୍ୟାଣ୍ଡେଲ୍ ବି ଯେମିତି ମୁଁ କହିଥିଲି 4 ଇଞ୍ଚ ଅନୁସାରେ ପ୍ରତ୍ୟେକ ବେଗ୍ରେ ଯେମିତି ମୁଁ ସିଲଉଛି ହ୍ୟାଣ୍ଡେଲ୍, ଏଇଟା ବି ସେମିତି ହ୍ୟାଣ୍ଡେଲ୍ ସିଲେଇ ନେବି। ତ ଦେଖିପାରୁଛେ ନା, ହ୍ୟାଣ୍ଡେଲ୍ ସିଲେଇ ନେଲି ବହୁତ ଇଜିଲି, ବହୁତ ସରଳ ଭାବେ। ଦେଖନ୍ତୁ, ତଳ ଭାଗ ଉପର ପଟ କେମିତି ଦେଖାଯାଉଛି, ସୁନ୍ଦର ଦେଖାଯାଉଛି ବହୁତ। ମୋତେ ମାନେ କେତେ ସାରା ପନିପରିବା ବି ରଖିପାରିବେ, ନାହିଁ ସପିଂ ବ୍ୟାଗ୍ ବି କରିପାରିବେ। ତ ଉପର ପଟେ ବି ଷ୍ଟୋନ୍ ଲଗାଇ ନେବି। ତ ହେଇଗଲା। ତ ଦେଖିପାରୁଛେ ନା ସୁନ୍ଦର। ଚାଲନ୍ତୁ, ନେକ୍ସଟ ବେଗ୍ ଆପଣମାନଙ୍କୁ ଦେଖେଇବି। ଆଜି ଦୁଇଟା ଏକା ସାଥିରେ ପର୍ସ ବନେଇବା ଦେଖେଇ। ତ ନେକ୍ସଟଟା ବି ଦେଖନ୍ତୁ, ଛୋଟିଆ ପର୍ସ କେତେ ସୁନ୍ଦର ଦେଖାଯାଉଛି, ଆପଣ ଦେଖିବି ବସିବେ। ତ ଦେଖନ୍ତୁ, ଆଗକାନି ଗୋଟେ ଚେନ୍ ଅଛି, ଉପର ପଟେ ବି ଚେନ୍ ଅଛି, ଦୁଇଟା ଚେନ୍ ରଖିଛି, ହ୍ୟାଣ୍ଡେଲ୍ ବି ରଖିଛି। ଆପଣମାନେ ଯଦି ଚାହିଁବେ ତ ଅବଶ୍ୟ ଟିକେ ବଡ଼ କରିପାରିବେ ନାହିଁ, ଯଦି ଏମିତି ଅନୁସାରେ ଚାହିଁବେ, ଯଦି ଏମିତି ବି ସିଲେଇ ପାରିବେ। ତ ଦେଖିପାରୁଛନ୍ତି। ତ ଚାଲନ୍ତୁ, ଆକୁ କଟିଂ ଆଉ ଟିଚିଂ କେମିତି ହୁଏ ଦେଖନ୍ତୁ। ଭିତର ବାଟେ ପାଇପିଂ ଦେଇଛି, ଭିତର ବାଟେ ବି ଆଇରେ କିଛି ଦୌଡ଼ି ମୋଡ଼ି କିଛି ବାହାରିନି, ପୁରା ସାଫ ସଫାଇ ସିଲେଇ ହେଇଛି। ତ ଦେଖନ୍ତୁ, ପ୍ରଥମରେ ମୁଁ ଯେମିତି ପ୍ରତ୍ୟେକ ବେଗରେ ଯେମିତି ତୁଳା କପଡ଼ା ରଖିଛି, ତାପରେ ତଳ ଆଗ ପଛ ହେଇରେ କପଡ଼ା ରଖିନେଇଛି। କପଡ଼ା ରଖିକି ତାକୁ ସିଧା ସିଧା ହିଁ ସିଲେଇ ନେଇଛି। ଆପଣମାନେ ଚାହିଁବେ ତ ଡିଜାଇନ୍ କରି ସିଲେଇ ପାରିବେ। ଦେଖନ୍ତୁ, ତ ଲମ୍ବା ହେଇଛି 17, ଚଉଡ଼ା ଅଛି 14 ଅଧେ। ତ ଦେଖିପାରିଲେନି, ଲମ୍ବା 17, ଚଉଡ଼ା 14 ଅଧେ। ତାପରେ ଦେଖନ୍ତୁ, ଏ କେନାଡ଼ାକୁ ସେ କେନାଡ଼ାକୁ ଧରି ଫୋଲ୍ଡ କରିନେବେ। ଫୋଲ୍ଡ କରିସାରିଲା ପରେ ପୁଣି ଆଉ ଗୋଟେ ଫୋଲ୍ଡ କରିନେବେ। ଫୋଲ୍ଡ କରିନେଇ ଚାରି ଫୋଲ୍ଡ କରିନେଇ, ଚାରି ଫୋଲ୍ଡ କରିସାରିଲା ପରେ ତ 3.5 ଇଞ୍ଚରେ ଆପଣମାନେ ଚିହ୍ନ ଦେଇଦେବେ। ତ ଏ ତଳୁ ନେଇ ସେ ତଳ ଯାଇ 3.5 ଇଞ୍ଚ ଚିହ୍ନ ଦେଇଦେବେ। ଚିହ୍ନ ଦେଇସାରିଲା ପରେ ଗୋଟେ ଗାରଟି ଝିକି ନେବେ। ତ ଦେଖିପାରୁଛନ୍ତି ନା, 3.5 ଇଞ୍ଚ, 3 ଇଞ୍ଚ ଅଧେ। ତ ଇଜିଲି ଆପଣମାନେ ଯଦି ବନାଉଛନ୍ତି, ନିହାତି ଭାବେ ବନାନ୍ତୁ। ଚ୍ୟାନେଲରେ ନୂଆ ଯଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ପ୍ରଥମରେ ପହଞ୍ଚିବ। ଦେଖନ୍ତୁ, ଲମ୍ବାରେ ମୁଁ ନେଲି 3 ଇଞ୍ଚ। ତ ଏକାନି ଫୋଲ୍ଡ କାନି, ଖୋଲା କାନିରେ ନେବେନି, ଫୋଲ୍ଡ କାନିରେ ଏମିତି ଚଉଡ଼ାରେ ନେବେ 1.5 ଇଞ୍ଚ। ତ 1.5 ଇଞ୍ଚ ନେଇକିରି ତ ଲମ୍ବାରେ ଗୋଟେ ଗାଟି ଝିକି ନେବେ। ଫୋଲ୍ଡ କାନି, ସେ ଖୋଲା କାନି ନେବେନି। ତ ଦେଖିପାରୁଛନ୍ତି ନା, ପ୍ରଥମରେ 3 ଇଞ୍ଚ ନେବେ, ତାପରେ ସେ ଫୋଲ୍ଡ କାନିରେ 1.5 ଇଞ୍ଚ ନେବେ, ଚଉଡ଼ାରେ ନେବେ 1.5 ଇଞ୍ଚ। ନେଇସାରିଲା ପରେ ଉପର ଯେଉଁ ଭାଗଟା ଅଛି, ଟିକିଏ ସାଧାରଣ ଗୋଲାକାର କରିନେବେ। ଗୋଲାକାର କରିକିରି ଯେମିତି ମୁଁ ଚିହ୍ନ ଦେଲି, ପୁଣି ଥରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 1.5 ଇଞ୍ଚ। ତ ଏମିତି ଚଉଡ଼ାରେ ହିଁ 1.5 ଇଞ୍ଚ ନେବେ। ତ ଦେଖିପାରୁଛନ୍ତି ନା, ପୁଣି ଚଉଡ଼ାରେ 1.5 ଇଞ୍ଚ ନେଇସାରି ଏମିତି ଗୋଟେ ଗାର ପକାଇଦେବେ। ତାପରେ ଏଇଟା ଯେମିତି ମୁଁ ଚିହ୍ନ ଦେଇଛି, ସେ ଅନୁସାରେ ଆପଣମାନେ କାଟି ନେବେ। ଯଦି ଆପଣମାନେ ଏମିତି ନୂଆ ନୂଆ ଡିଜାଇନର ପ୍ରକାର ବେଗ୍ ସିଲେଇ ଚାହୁଁଛନ୍ତି, ନିହାତି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁବେଳେ ଦେଖନ୍ତୁ, କାହିଁକିନା ଭିଡ଼ିଓରେ ଏଣ୍ଡ ଯାଏଁ ଦେଖିଲେ ହିଁ ଆପଣମାନେ ପୁରା କ୍ଲିୟର ବୁଝିପାରିବେ। ଅଧା ଅଧା ଦେଖିଲେ ଆପଣମାନେ ବୁଝିପାରିବେନି। ପ୍ରତ୍ୟେକ ଭିଡ଼ିଓରେ ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିକିରି ଆପଣମାନେ ନିଶ୍ଚୟ ମୋ ବେଗ୍ ମାନେ ସିଲାନ୍ତୁ। ଯଦି ବେଗ୍ ମାନେ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ମୋତେ କହିବେ। ମୁଁ ଏମିତି ଆଉ କିଛି ନୂଆ ନୂଆ ଆଗକୁ ଭିଡ଼ିଓ ଆପଣମାନଙ୍କୁ ଦେବାକୁ ଚେଷ୍ଟା କରି। ତ ଦେଖିପାରୁଛନ୍ତି ନା, ପୁରା ଗୋଲ ଅନୁସାରେ କାଟିନେଲି, କାହିଁକିନା କୋଣଟା ଟିକେ ପରଫେକ୍ଟ କାଟିବେ ଆରାମସେ। ଯେ ଫଟାଫଟ କାଟିଦେଲେ ନା ଆପଣ ନଷ୍ଟ ପଳେଇବ। ତ ଅବଶ୍ୟଲି ମୁଁ 3-4 ଦିନ ହେଲା ଭିଡ଼ିଓ ଡାଉନଥିଲି, କାହିଁକିନା ବାବା ଆସିଥିଲେ, ତ ବାବା ଚାଲିଗଲେ। ତାପରେ ମୁଁ ଯେତିକି ସବୁ ସିଲେଇଥିଲି ନା ବେଗ୍ ଆପଣମାନଙ୍କୁ ଦେଖେଇଥିଲି, ବେଗ୍ ସବୁ ଦେଇଦେଲି। ବହୁତ ମମି, ମାନେ ମମି କହିଲେ ବହୁତ ସୁନ୍ଦର ଦେଖାଯାଉଛି। ତ ସେଥିପାଇଁ ପୁଣି ଅଧେ ଏମିତି କିଛି ମୁଡ଼୍ ଭଲ ନଥିଲା, ବାବା ପଳେଇଥିଲେ। ତ ଆଜି ମୁଁ ଭିଡ଼ିଓ ବନାଉଛି। ତ ଦେଖିପାରୁଛେ ନା, ମୁଁ ବାବାକୁ ଦେଖେଇ ବି ପାଇଲିନି। ପୁଣି ଥରେ ମୁଁ କେତେବେଳେ ଅଧେ ବାବାକୁ ଦେଖେଇ। ତ ଦେଖନ୍ତୁ, କାଟି ସାରିଲା ପରେ ଏମିତି ଗୋଟେ କିଛି ଆକାର ଆସିବ। ତ ଆକାର ଆସିଲା ପରେ ଚାଲନ୍ତୁ, ଆପଣମାନଙ୍କୁ ଉପରର 2 ଇଞ୍ଚ କାଟି ନେବେ। ଯୋକନି ହେଉଛି, ସେକେଣ୍ଡ ସାଇଜ୍ ହଉ କିମ୍ବା ଏକାନି ସାଇଜ୍ ହଉ, ସେମିତି କିଛି ନାହିଁ। ତ 2 ଇଞ୍ଚରେ ସାଇଜ୍ କାଟି ନେବେ, ପୁରା 2 ଇଞ୍ଚ ଯାଇ ଲମ୍ବା କରିନେବେ। ତ ଏକାନି ହଉ, ସେକାନି ହଉ। ତ କାଟି ସାରିଲା ପରେ, କାହିଁକିନା ଏଇଟା ଆମେ ଚେନ୍ ପକାଇବା। ତ ଚେନ୍ ଦେବା ପାଇଁ ଦେଖନ୍ତୁ, ମୁଁ ଚିହ୍ନ ଦେଇଦେଲି। ଚିହ୍ନ ଦେଇସାରିଲା ପରେ ଦେଖନ୍ତୁ, ଏଇ ଅନୁସାରେ କାଟି ନେବେ। ତ ସବୁଆଡ଼ୁ ଦେଖି ନେବେ, 2 ଇଞ୍ଚ ଲେଖେ ଆସୁଛି ନା ନାହିଁ, ଏ କୋଣ ଧରି ସେ କୋଣ ଯାଇ। ତ ଆସୁଛି ପରଫେକ୍ଟ 2 ଇଞ୍ଚ। ତ କାଟି ନେବି। କାଟି ସାରିଲା ପରେ ଚେନ୍ ଯେମିତି ମୁଁ ପ୍ରତ୍ୟେକ ବେଗ୍ରେ ପକାଉଛି, ସେମିତି ଚେନ୍ ପକାଇ ନେବି। ତ ଦେଖନ୍ତୁ, କାଟିଦେଲି। ତାପରେ ଓଲଟା କରି ଚେନ୍ ପକାଇ ନେବି। ଓଲଟା କରି ଚେନ୍ ପକାଇ ସାରିଲା ସିଲେଇ ନେବି। ତାପରେ ସିଧା କରି ପୁଣି ଥରେ ସିଲେଇ ପକାଇ ନେବି। ତାପରେ ଏକାନିଟା ବି ସେମିତି ସିଲେଇବି। ତ ଦେଖନ୍ତୁ, ଚେନ୍ ପକାଇ ନେଲି। ଚେନ୍ ପକାଇ ସାରିଲା ପରେ ଦେଖନ୍ତୁ, ଦୁଇ କାନି ଯାଏ ସିଲେଇ ନେଲି। ସିଲେଇ ସାରିଲା ପରେ ପଛ କାନି ଦେଖନ୍ତୁ, ପଛ କାନି ସେ କୋଣକୁ ଧରି ଏ କୋଣ ଦେଇ ସିଲେଇ ନେବି। ତ ଏ ପ୍ରଥମରେ ମୁହଁଟା ସିଲେଇ ନେବି। ସିଲେଇ ନେଇକିରି ତା ଚାରି ରାଉଣ୍ଡ ପୁରା ସିଲେଇ ନେବେ। ସିଲେଇ ତାପରେ ଲମ୍ବା ଚଉଡ଼ା ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଇ। ତ ଲମ୍ବା ମୁଁ ନେଇଛି 7 ଇଞ୍ଚ। ତ ଚଉଡ଼ା ଯେଉଁ ଯେ ଆମର ବେଗ୍ ଅଛି, ସେ ଜିନିଷ ଚଉଡ଼ା ତ ଆଉ ମାପିକି କାହିଁକି। ତ ଚାଲନ୍ତୁ, ଏବେ ସିଲେଇ ନେଇ ପ୍ରଥମରେ ସେକାନି ମୁହଁଟା ସିଲେଇ ନେବେ। ମୁହଁଟା ସିଲେଇରେ ପୁରା ଚାରି ରାଉଣ୍ଡ ବୁଲେଇ ନେବେ। ଦେଖିପାରୁଛେ ନା, ସେ ମୁହଁଟା ଯେଉଁ ଖୋଲା ରଖିଛି, ସେଇଟାକୁ ବି ସିଲେଇ ନେବି। ଦେଖନ୍ତୁ, ସିଲେଇ ସାରିଲି। ସିଲେଇ ସାରିଲା ପରେ ଚାଲନ୍ତୁ, ଏବେ ଏ କୁଣ୍ଡ ଧରିରେ ଏକାନି କାନି ନେବା। ଚେନ୍ ଯେଉଁ କାନି ଆମେ ପକେଇଛେ ନା, ସେ କାନି କାନି ଚିହ୍ନ ଦେଇଦେବା, କେଉଁ ଯାଏଁ ଆସୁଛି ସେଇଟା। ତାପରେ ଏକାନିଟା ବି ଏମିତି ଚିହ୍ନ ଦେଇଦେବା। ଚିହ୍ନ ଦେଇ ସାରିଲା ପରେ ଟେପ୍ରେ ଆପଣମାନେ ମାପି ନେବେ। ତ ଏକାନି ସେକାନି ଚିହ୍ନ ଦେଇଦେଲେ। ତାପରେ ଯେଉଁଟା ଆମେ ଚିହ୍ନ ଦେଇଛେ ନା, ସେଇଠି ସେଇ ଅନୁସାରେ ଧରିକିରି ଆମେ ପୁରା ଏକାଥରେ ସେ ଏକାନି ରାଉଣ୍ଡ ଯାଇ ବୁଲେଇବା। ତ କେତିକି ଆସୁଛି, ଚାଲନ୍ତୁ ଏବେ ଦେଖେଇ ନେବି। ତ ଦେଖନ୍ତୁ, 13 ଆସୁଛି। ସେଇ ଅନୁସାରେ ଆମେ ଲମ୍ବା ପଟି କାଟି ନେବା। 13 ଲମ୍ବା ଆଉ ଚଉଡ଼ା 3 ଇଞ୍ଚ। ତ ଦେଖେଇ ନେବି, ଚାଲନ୍ତୁ ଆପଣଙ୍କୁ ମାପିକିରି। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି ସେମିତି ଦେଖନ୍ତୁ, 13 ଅଛି। ତ ଅଧିକ ଟିକେ ଅଧା ଇଞ୍ଚ ଥିଲେ ଚଳିବ, କାହିଁକିନା ସିଲା ସିଲେଇ ଆପଣ ଯାଇପାରିବେ। ତ ଦେଖିପାରୁଛନ୍ତି, 3 ଚଉଡ଼ା 3 ଅଧେ ଅଛି। ତାକୁ ବି ମଝିରୁ ଦୁଇ ଗଡ଼ି କରିନେବେ, କାହିଁକିନା ଯେମିତି ସେଇଟା ଚେନ୍ ପକେଇଲେ ନା, ଏଇଟାକୁ ବି ସେମିତି ଚେନ୍ ପକେଇ ନେବି। ତ ମଝିରେ ଏମିତି ଫୋଲ୍ଡ କରିନେବି, ଫୋଲ୍ଡ କରି କାଟିନେବି। କାଟି ସାରିଲା ପରେ ଯେମିତି ସେଇଟା ଚେନ୍ ପକେଇଛି, ଏଇଟା ବି ସେମିତି ଚେନ୍ ପକାଇଦେବି। ଚେନ୍ ପକାଇଦେଲା ପରେ ଚାଲନ୍ତୁ ହ୍ୟାଣ୍ଡେଲ୍ କରିବା ପାଇଁ ବି କାଟିନେବି, କାହିଁକିନା ମୁଁ ଯେମିତି ଦେଖେଇଥିଲି ରଙ୍ଗ ପଟି ହ୍ୟାଣ୍ଡେଲ୍, ତ ଏ ଖଇରିଆ କଲର୍କୁ ରଙ୍ଗ ପକାଇଲେ ନା ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ମୁଁ ରଙ୍ଗ କଲର୍ ଚୁଜ୍ କଲି। ଆପଣ ଯଦି ମ୍ୟାଚିଂ କରି ହ୍ୟାଣ୍ଡେଲ୍ ସିଲେଇବାକୁ ଚାହୁଁଛନ୍ତି, ତ ଅବଭିୟସଲି ସିଲେଇ ପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ମୁଁ ଯେମିତି କହିଥିଲି, ତ ଫୋଲ୍ଡ କରି ଚେନ୍, ସରି, ଫୋଲ୍ଡ କହୁଛି, ଓଲଟା କରିକି ଚେନ୍ ନେବେ। ଯେମିତି ଚେନ୍ ସିଲଉଛି ସେମିତି ସିଲେଇ ନେବି। ତ ଚାଲନ୍ତୁ, ହ୍ୟାଣ୍ଡେଲ୍ ବି ମୁଁ ଯେମିତି କହିଥିଲି, ତ 4 ଇଞ୍ଚ ଚଉଡ଼ରେ କାଟି ନେବେ, ଲମ୍ବା 10 ଇଞ୍ଚ କିମ୍ବା 14 ଇଞ୍ଚ କାଟିବେ, କାହିଁକିନା 14 ଇଞ୍ଚ କାଟିଲେ ଆମର ଫୋଲ୍ଡ ହେଲେ 7 7 ଆସିବ। ତ ଚଉଡ଼ା 4 ଇଞ୍ଚ କାଟି ନେବି। ତ ମୁଁ 16, ସରି, 16 ଲମ୍ବା ନେଇଛି, କାହିଁକିନା 8 8 ରଖିବି। ତ ହ୍ୟାଣ୍ଡେଲ୍ ଆପଣ ଅନୁସାରେ ରଖିବେ। ବେଶୀ ଯଦି ଲମ୍ବା ଚାହୁଁଛନ୍ତି ତ ଲମ୍ବା ରଖିପାରିବେ, ନାହିଁ ଯଦି ଚଉଡ଼ା ଚାହୁଁଛନ୍ତି ତ ଚଉଡ଼ା ରଖିପାରିବେ। ତ ଦେଖନ୍ତୁ, ଚେନ୍ ପଟି ସିଲେଇ ନେଲି। ତ ହ୍ୟାଣ୍ଡେଲ୍ ବି ଦେଖନ୍ତୁ, ଦୁଇ କାନି ସିଲେଇ ନେଇଛି। ପ୍ରତ୍ୟେକଟି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଉଛି ହ୍ୟାଣ୍ଡେଲ୍ ସିଲେଇର। ଯଦି ଆପଣମାନେ ନୂଆ ଅଛନ୍ତି ଚ୍ୟାନେଲରେ, ତ ଆପଣମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ପାଖକୁ ସବୁତକ ଭିଡ଼ିଓ ଆସିଯିବ। ତ ଦେଖନ୍ତୁ, ଏମିତି ଫୋଲ୍ଡ କରି ମଝିରେ ଚିହ୍ନ ଦେଇଦେବେ। ମଝିରେ ଚିହ୍ନ ଦେଇ ସାରିଲା ପରେ ତାପରେ ଏକାନି ସେକାନି ରଖିକିରି ହ୍ୟାଣ୍ଡେଲ୍ ସିଲେଇ ନେବେ। ତ ଏକାନିଟା ବି ଯେମିତି ମୁଁ ହ୍ୟାଣ୍ଡେଲ୍ ସିଲେଇବି, ସେକାନିଟା ବି ସେମିତି ସିଲେଇ ନେବି। ତ ଦେଖିପାରୁଛି ନା, ଦୁଇ କାନି ଏମିତି ହ୍ୟାଣ୍ଡେଲ୍ ସିଲେଇ ନେବି। ହ୍ୟାଣ୍ଡେଲ୍ ସିଲେଇ ସାରିଲା ପରେ ଯେଉଁ ପଟିଟା ଆମେ ଚେନ୍ କାଟିଛେ ନା, ସେ ପଟିଟା ଚାଲନ୍ତୁ ଆପଣ ଦେଖେଇ ନେବି। ଏମିତି ଓଲଟା ଧରିବେ, ଓଲଟା ଧରିକିରି ଏକାନି ପଟିଟାକୁ ଏମିତି ଧରିକି ସିଲେଇ ନେବେ। ଥରେ ପାଖକୁ ଦୁଇଥର ସିଲେଇବେ, କାହିଁକିନା ଦୁଇଥର ତିନିଥର ରାପ ମାରିକି ସିଲେଇଲେ ଆମର ସିଲା ବି ମଜବୁତ ରହିବ। ମାନେ ଯେତେ ହେଭି ଜିନିଷ ରଖିଲେ ବି ଆପଣଙ୍କର ହ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଛିଡ଼ିନି। ତ ଦେଖନ୍ତୁ, ଏମିତି ପ୍ରଥମେ ସେ ପଟିଟାକୁ ସିଲେଇ ନେବେ। ସିଲେଇ ନେଇକିରି ତ ଏକାନି ଯେକାନି ଆମେ ଚେନ୍ ରଖିଛେ ନା, ପ୍ରଥମରେ ସେ ରାଉଣ୍ଡଟାକୁ ସିଲେଇ ନେବେ। ଦେଖନ୍ତୁ, ଏକାନି ଏମିତି ସିଲେଇ ନେଇ ପୁଣି ସେକାନି ସିଲେଇ ନେଇ, ସିଲେଇ ସାରିଲା ପରେ ଏଇଟାକୁ ଏମିତି ବୁଲେଇକି ବୁଲେଇକି ପୁରା ଦେଖନ୍ତୁ, ତ ବୁଲେଇ ବୁଲେଇ ଏମିତି ପୁରା ସିଲେଇ ନେବି। ଦେଖିପାରିଲେ ନା ପୁରା? ଦେଖନ୍ତୁ, ପ୍ରଥମେ ହ୍ୟାଣ୍ଡେଲ୍ ସିଲେଇ ନେଲି, ତାପରେ ଏମିତି ସିଲେଇକିରି ତାପରେ ଏখানে ଦେଖନ୍ତୁ ହ୍ୟାଣ୍ଡେଲ୍, ଦେଖନ୍ତୁ ଯେମିତି କହିଦେଲି ହ୍ୟାଣ୍ଡେଲ୍ ସିଲେଇଲି। ତାପରେ ସେକେଣ୍ଡ ରାଉଣ୍ଡ ଧରି ସିଲେଇ ନେଲି। ତ ଦେଖନ୍ତୁ, ଏକାନି 2 ଇଞ୍ଚ, ସେକେଣ୍ଡ 2 ଇଞ୍ଚ ଛାଡ଼ିକିରି ହ୍ୟାଣ୍ଡେଲ୍ ସିଲେଇ ନେଇଛି। ତ ଏକାନି ରାଉଣ୍ଡଟା ସିଲେଇ ନେଇଛି, ତାପରେ ଏକାନି ରାଉଣ୍ଡଟା ବି ଏମିତି ସିଲେଇ ନେବି। ସିଲେଇ ସାରିଲା ପରେ ଯେଉଁ ଭିତର ପଟ ଯେଉଁ ରହିବ ନା, ଦେଖିପାରୁଛ ନା, କେନା ଯାକ ଦେଖାଯାଉଛି, ସେରାକୁ ବି ପୁରା ପ୍ୟାକିଂ କରିନା ପାଇପିନ୍ ଦେଇକିରି। ପାଇପିନ୍ ମୁଁ ପଟି କାଟିଛି 2 ଇଞ୍ଚ। ତ 2 ଇଞ୍ଚ କାଟିକିରି ଦେଖନ୍ତୁ, ଏମିତି ମୁହଁ ସେମିତି ମୁହଁ ଦବେଇକିରି ପୁଣି ଏକାନି ଏମିତି ରଖି ସିଲେଇ ନେବି। ଯେମିତି ମୁଁ ପାଇପିନ୍ ସବୁ ବେଗ୍ରେ ସିଲଉଛି, ସେମିତି ସିଲେଇ ନେବି। ତ ହେଇଗଲା, ଦେଖିପାରୁଛ ନା, ସୁନ୍ଦର ଭିତର ପଟ ବି ଦେଖାଗଲା ସୁନ୍ଦର, ବାହାର ପଟ ବି ବହୁତ ସୁନ୍ଦର ଦେଖା। ତ ଦେଖିଲେ ନା, ଭିତର ପଟେ ଏତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ବାହାର ପଟେ କେମିତି ସୁନ୍ଦର ଦେଖାଯିବ, ତାକୁ ଫୋଲ୍ଡ କରି ପ୍ରତ୍ୟେକ କୋଣ ପଥର ଏଠି କାଢ଼ି ନେବି। କାଢ଼ିକିରି ଦେଖିପାରୁଛ ନା, ସୁନ୍ଦର ଦେଖାଗଲା। ତ ଆପଣମାନେ ପରିବା ମାର୍କେଟ ବି ନେଇପାରିବେ, ଆପଣ ଯେମିତି ଚାହିଁ ସେମିତି କରିପାରିବେ। ତ କେମିତି ସୁନ୍ଦର ଲାଗୁଛି, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦୁଇ ଦୁଇଟା ବେଗ୍ ଆଜି ସିଲେଇ ଦେଖେଇଲି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସିବି। Bye bye. ଦେଖିପାରୁଛେ ନା, ସୁନ୍ଦର ଛୋଟ ମୁନା, ନାନା ମୁନା। Bye bye.